ତ୍ରୀସ୍ତରୀୟ ପଞ୍ଚାୟତ ନିର୍ବାଚନର ବିଗୁଲ ବାଜିଲାଣି। ଏଇଟା ହେଉଛି ଘଡ଼ିସନ୍ଧି ମୁହୂର୍ତ୍ତ। ଆଉ କିଛି ଦିନ ପରେ ଜନତାର ନିଷ୍ପତ୍ତି ଜଣାପଡ଼ିବ। କିଏ ଜିତିବ, କିଏ ହାରିବ, ସବୁ ଜନତାଙ୍କ ହାତରେ। ଆସନ୍ତୁ ଜାଣିବା ପଞ୍ଚାୟତ ନିର୍ବାଚନର ହାଲଚାଲ କେବଳ ମାତୃଭୂମି ଲାଇଭ୍ ଟିଭିରେ। ଆଜି ମାତୃଭୂମି ଲାଇଭ୍ ଟିଭି ପହଞ୍ଚିଛି ଚନ୍ଦିଲିମାଲ ଗ୍ରାମ ପଞ୍ଚାୟତର ଚନ୍ଦିଲିମାଲ ଗ୍ରାମକୁ। ଆଉ ଆମେ ଭେଟିଥିଲୁ ଚନ୍ଦିଲିମାଲ ପଞ୍ଚାୟତର ଆଶାୟୀ ସରପଞ୍ଚ ପ୍ରାର୍ଥୀ ଶ୍ରୀମାନ ଶରତ ଚନ୍ଦ୍ର ପ୍ରଧାନଙ୍କୁ। ଆଉ ଆମେ ତାଙ୍କଠୁ ଓ ତାଙ୍କ ସହଯୋଗୀମାନଙ୍କ ଠାରୁ ନେଇଥିଲୁ କିଛି ପ୍ରତିକ୍ରିୟା।
ନମସ୍କାର, ମୁଁ ଶ୍ରୀ ଶରତ ଚନ୍ଦ୍ର ପ୍ରଧାନ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ଭାବେ ଛିଡ଼ା ହୋଇଛି। ମୋର ହେବାର ଉଦ୍ଦେଶ୍ୟ ହେଉଛି ଯେ ଲୋକଙ୍କର ସମସ୍ୟା ଦୂର କରିବା, ଗ୍ରାମ ପଞ୍ଚାୟତରେ ଆମର ପାନୀୟ ଜଳ ଯୋଗାଇ ଦେବା ଘରକୁ ଘର, ଗଲିକନ୍ଦି ରାସ୍ତା ସବୁ ଆମର ଠିକ୍ ହୋଇନାଇପାରେ, ସେଟାକୁ କରବାର ମୋର ଇଚ୍ଛା, ବେକାରୀ ସମସ୍ୟା ଦୂର କରବାର ମୋର ଇଚ୍ଛା। ଏସବୁକୁ ନେଇକରି ମୁଇଁ ପ୍ରାର୍ଥୀ ଭାବେ ଛିଡ଼ା ହୋଇଛେ। ଆଉ ଏଥିପାଇଁ ମୁଇଁ ମୋର ଅନୁରୋଧ ଯେ ଆମର ଗ୍ରାମ ପଞ୍ଚାୟତର ସବୁ ମା ମାଉସୀ, ଭାଇ ଭଉଣୀ, ମୋର ବୟୋଜ୍ୟେଷ୍ଠ ବ୍ୟକ୍ତି ମୋତେ ବରଗଛ ଚିହ୍ନରେ ବିପୁଳ ସଂଖ୍ୟାରେ ମୋହର ମାରି ଜୟଯୁକ୍ତ କରାନ୍ତୁ। ମୋର ଛିଡ଼ା ହେବାର ଉଦ୍ଦେଶ୍ୟ ରାଜନୀତି କରିବାର ନୁହେଁ, ଲୋକଙ୍କର ସେବା କରିବା ଲାଗି ଛିଡ଼ା ହୋଇଛି। ଆପଣମାନେ ମୋତେ ବରଗଛ ଚିହ୍ନରେ ମୋହର ମାରି ବିପୁଳ ସଂଖ୍ୟାରେ ସହଯୋଗ କରନ୍ତୁ।
ଚାନ୍ଦିମାଲ ଗ୍ରାମ ପଞ୍ଚାୟତର ଆଉ ଶରତ ଚନ୍ଦ୍ର ପ୍ରଧାନକେ ଆମେ ସରପଞ୍ଚ ପ୍ରାର୍ଥୀ ଲାଗି ଉଠେଇଛୁ ଆରୁ ଜିତବେ ବୋଲିକିରି ଆଶା କରୁଛୁଁ, ସବୁ ଭୋଟ ଦେମା ବୋଲି।
ଆମେ ଶରତ ଚନ୍ଦ୍ର ପ୍ରଧାନକେ ଆମେ ଆମର୍ ସରପଞ୍ଚ ଲାଗି ଉଠେଇଛୁଁ। ଆମର୍ ଗ୍ରାମ ପଞ୍ଚାୟତର ଭଲ୍ କାମ କରବାର୍ ଲାଗି ଆମେ ତାହାକେ ସବୁ ଭୋଟ ଦେବାର୍ ଲାଗି, ଜିତାବାର୍ ଲାଗି ଚାହୁଁଛୁଁ। ସେ ଜିତିଲେ ଆମର୍ ଗ୍ରାମ ପଞ୍ଚାୟତର ଭଲ୍ କାମ କରବାର୍ ଲାଗି ଆମେ ଆଶା କରୁଛୁଁ। ଆଗରୁ ସେ ଗାଁର ଭଲ୍ କାମ କରୁଥିଲେ ବୋଲି ଆମେ ତାହାକେ ସରପଞ୍ଚରେ ଆମେ ଉଠେଇଛୁଁ।